ଦେଖନ୍ତୁ, ମୋତେ ସେମିତି କିଛି ଲାଗୁନି। ତା କାରଣ ହେଉଛି ଯେ ଏଇ ପର୍ଟିକୁଲାର ଘଟଣାଟା ଡାଇରେକ୍ଟ ଏଭିଡେନ୍ସ ନୁହେଁ, circumstantial evidence. Circumstantial evidence means ସେଇ ପର୍ଟିକୁଲାର ଜାଗା ଉପରେ ଯଦି କିଛି ଭାଇଲେନ୍ସ ଥିବ, ସେ ଲୋକମାନେ ଯେଉଁମାନେ କହୁଛନ୍ତି ତାଙ୍କ କଥା ଯଦି ତାଳମେଳ ନଥିବ, ଡକ୍ଟରଙ୍କର ଯେଉଁ ରିପୋର୍ଟଟା ଡାଇଂ ଡିକ୍ଲାରେସନ୍ ଯେଉଁଟା କୁହାହେଲା ତାର ଯଦି ସେ ଲୋକ ଦେଇପାରିନଥିବ, ତେଣୁ ଏଇ ଯେତେବେଳେ ଏଗୁଡ଼ା କିଛି ନହେଲାରୁ କିଛି ପାଇଲା ନାହିଁ ବା ଜାଣିଶୁଣି ତାକୁ ସାହାଯ୍ୟ କରାଗଲା, ଯେଉଁମାନେ ଅପରାଧୀ ତାଙ୍କୁ ସାହାଯ୍ୟ କରିବା ପାଇଁ ଲୋକାଲ ପୋଲିସ କଲା, ତାପରେ କ୍ରାଇମବ୍ରାଞ୍ଚ କଲା। ତେଣୁ ବର୍ତ୍ତମାନ ଏଇ ପର୍ଟିକୁଲାର ପରିସ୍ଥିତିରେ ଆଉ କ'ଣ ବାହାରିବ? ଲାଇ ଡିଟେକ୍ଟର ଟେଷ୍ଟର ମଧ୍ୟ ଯେଉଁଟାକି ପଲିଗ୍ରାଫ ଟେଷ୍ଟ କହୁଛନ୍ତି, ତାର କୌଣସି ଏଭିଡେନ୍ସରେ ଭ୍ୟାଲୁ ନାହିଁ। କେବଳ ସେଇ ପର୍ଟିକୁଲାର ସମୟରେ ଲୋକର ଫିଙ୍ଗର ଟିପ୍ସରେ ତାଙ୍କର ଲଗେଇକି ସେମାନେ ଦେଖିବେ ଯେ ତାର ରେସ୍ପିରେଟୋରୀ ସିଷ୍ଟମ୍, ବ୍ଲଡ଼ ପ୍ରେସର ଏବଂ ହାର୍ଟ, ଏଇ ଯେଉଁ ତିନିଟାର ତାଳମେଳ କ'ଣ ଅଛି, ସେଇଟା କେତେ ଜୋରରେ। କାରଣ ଜଣେ କୋଶ୍ଚିନ୍ ପଚାରିଲ, ସେ ଧର ମିଛ କହୁଛି, ତା ସେଇ ପର୍ଟିକୁଲାର ସମୟରେ ସେଇଟା ଜୋରରେ ଧଡ଼ଧଡ଼ ହେଉଛି ବା ବ୍ଲଡ଼ ପ୍ରେସର କେତେ ପଶୁ, ତାକୁ ହିଁ ଦେଖାଯାଏ। ତାର ସେଥିରେ କିଛି ଲାଭ ହେବ ନାହିଁ। ହଁ, ପୋଲିସକୁ ଗୋଟେ ସହାୟକ ହେବ ଯେ ସତ କହୁଛି ବା ମିଛ କହୁଛି। କିନ୍ତୁ ଯେତେବେଳେ ପୋଲିସ ନିଜେ ତାକୁ ଡାଇରେକ୍ଟଲି ପଚାରି ସାରିଛି, ତାର ସେ ଲୋକକୁ ଘଣ୍ଟା ଘଣ୍ଟା ଧରି ଜେରା କରିସାରିଛି, ଏଇ ଲାଇ ଡିଟେକ୍ଟର ଷ୍ଟେଟଟା କ'ଣ? ତେଣୁ ଏଇଟା କିଛି ନୁହେଁ, କେବଳ ଗୋଟେ ଆଇ ୱାସ୍। ଏବଂ ନିଶ୍ଚିତ ଭାବରେ ସେମାନେ ଅଲରେଡ଼ି ଡିସାଇଡ଼, ବର୍ତ୍ତମାନ ଯାହା ଜଣାପଡ଼ୁଛି କୌଣସି ପ୍ରକାର ମେଟେରିଆଲ୍ସ ଆସିନାହିଁ, ନହେଲେ ନିଶ୍ଚିତ ଆରେଷ୍ଟ କରିଥାନ୍ତେ। ତେଣୁ ବର୍ତ୍ତମାନ ଯାଏ କୌଣସି ପ୍ରକାର ମେଟେରିଆଲ୍ସ କଲେକ୍ଟ କରିପାରିନାହାନ୍ତି। ତେଣୁ ଏ ଲାଇ ଡିଟେକ୍ଟର ଟେଷ୍ଟକୁ ଶେଷ ସେମାନେ ଅସ୍ତ୍ର କରିଦେଇଛନ୍ତି ଏବଂ ଲାଇ ଡିଟେକ୍ଟର ଟେଷ୍ଟ ପରେ ନିଶ୍ଚିତ ଭାବରେ ସେ ଲୋକ ବୋଧହୁଏ କହିପାରନ୍ତି ଯେ ନିଶ୍ଚିତ ଏଇଟା ଗୋଟେ ଆକସ୍ମିକ ଦୁର୍ଘଟଣା ହେଲା ଏବଂ ଯେଉଁଥିପାଇଁ କି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା ଏବଂ ସେ ମରିଗଲେ ଏବଂ ଇନଭେଷ୍ଟିଗେସନ କିଛି ମିଳିଲା ନାହିଁ। ତେଣୁ ଏଇଟା କରିବା ପାଇଁ ଗୋଟେ ଟୋଟାଲ ଡ୍ରାମା କରାହେଉଛି, ଯେମିତି ଗୋଟେ ଜାମୁକୋଳି ଗପ କରାହେଇଥିଲା ପରୀ କେସ୍ରେ, ସେଇଭଳିଆ ବର୍ତ୍ତମାନ ଆଉ କିଛି ଗୋଟେ ଗପ ବୋଧେ ନୂଆ ଯେଉଁ ଅଛନ୍ତି, ଯିଏ ଆସିଛନ୍ତି ତାଙ୍କର ଅଧ୍ୟକ୍ଷ, ସେ ବୋଧେ କରିବେ ବୋଲି ଆଶା କରାଯାଉଛି।